ଝାରସୁଗୁଡ଼ା ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦୀପାଳିଙ୍କ ପାଇଁ ପ୍ରଚାର କରିପାରନ୍ତି। ଆସନ୍ତା 7ରେ ଝାରସୁଗୁଡ଼ାରେ ପ୍ରଚାର କରିବାର ସମ୍ଭାବନା ଅଛି। ନିର୍ବାଚନୀ ସଭାକୁ ସମ୍ବୋଧିତ କରିପାରନ୍ତି। ତେବେ ଏନେଇ ଦଳ ପକ୍ଷରୁ ବିଧିବଦ୍ଧ ସୂଚନା ମିଳିନି। ପ୍ରଚାରରେ ଦୁଲୁକୁଛି ଝାରସୁଗୁଡ଼ା। ବିଜେଡି ନେତା ଏବଂ କର୍ମୀଙ୍କ ଗହଣରେ ମାରାଥନ କ୍ୟାମ୍ପେନ୍ କରୁଛନ୍ତି ଦୀପାଳି ଦାସ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପ୍ରଚାର ଦଳୀୟ ନେତା ଏବଂ କର୍ମୀଙ୍କ ଭିତରେ ଅଧିକ ଜୋଶ ଭରିବ। ସେପରି ଆସନ୍ତା 7 ତାରିଖରେ ଝାରସୁଗୁଡ଼ାରେ ପ୍ରଚାର କରିପାରନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦଳୀୟ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ ସେ ଭୋଟ ମାଗିପାରନ୍ତି ବୋଲି ସୂଚନା ମିଳୁଛି। ତେବେ ଏନେଇ ରାଜ୍ୟ ବିଜେପି ପକ୍ଷରୁ ମଧ୍ୟ ବିଧିବଦ୍ଧ ସୂଚନା ଦିଆଯାଇନି। ଅଧିକ ସୂଚନା ପାଇଁ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଝାରସୁଗୁଡ଼ା ମଇଦାନରେ ଉପସ୍ଥିତ ହେବେ, ଦୀପାଳିଙ୍କ ପାଇଁ ଅପିଲ କରିବେ ଜନସାଧାରଣଙ୍କୁ। କୌଣସି ବିଧିବଦ୍ଧ ସୂଚନା ଏପର୍ଯ୍ୟନ୍ତ ମିଳିପାରିଛି?
ରାଧେଶ୍ୟାମ, ଦେଖନ୍ତୁ, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରଚାର ଯୋଉ ଚାଲିଛି, ଦଳର ଯୋଉ ପ୍ରଚାର ଚାଲିଛି, ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆଉ ଏ ପ୍ରଚାରରେ ବର୍ତ୍ତମାନ ସବୁ ଦଳର, ବିଶେଷ କରିକି ବିଜୁ ଜନତା ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ପ୍ରଚାରକୁ ଓହ୍ଲାଇବେ। ଯୋଉ ସୂଚନା ଆସିକି ପହଞ୍ଚିଛି, ଆପାତତଃ ଚୂଡାନ୍ତ ହେଇସାରିଛି, କେବଳ ବିଧିବଦ୍ଧ ଭାବରେ ଦଳ ତରଫରୁ ଘୋଷଣା ହବ କୋଉ ତାରିଖରେ ଯିବେ। କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, ଆପାତତଃ 7 ତାରିଖ ପାଇଁ ଯୋଉ ଚୂଡାନ୍ତ କରାଯାଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ା ଯିବେ। ଝାରସୁଗୁଡ଼ା ଉପନିର୍ବାଚନରେ ଝାରସୁଗୁଡ଼ାରେ ଏକ ନିର୍ବାଚନୀ ସଭାରେ ଯୋଗ ଦେବେ ଆଉ ଦୀପାଳି ଦାସ ବିଜୁ ଜନତା ଦଳର କ୍ୟାଣ୍ଡିଡେଟଙ୍କ ପାଇଁ ପ୍ରଚାର କରିବେ। ଆଉ ଅନ୍ୟପଟେ ଯଦି ଆପଣ ଦେଖିବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଏ ମଧ୍ୟ ଝାରସୁଗୁଡ଼ା ନିର୍ବାଚନୀ ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି। ଯଦିଓ ଦଳ ତରଫରୁ, ତାଙ୍କର ଭାରତୀୟ ଜନତା ପାର୍ଟି ତରଫରୁ ଏ ବାବଦରେ ବିଧିବଦ୍ଧ ଭାବରେ ସୂଚନା ଦିଆଯାଇନାହିଁ, କିନ୍ତୁ 6 ତାରିଖ କିମ୍ବା 7 ତାରିଖ ଏ 2 ଦିନ ଭିତରୁ ଗୋଟିଏ ଦିନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନିର୍ବାଚନୀ ପ୍ରଚାରରେ ସାମିଲ ହେଇପାରନ୍ତି। ବିଶେଷ କରିକି ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, ସେ ଏକ ରୋଡ ଶୋ ଆଉ ଏକ ନିର୍ବାଚନୀ ସଭାରେ ମଧ୍ୟ ଯୋଗ ଦେବେ ଆଉ ବିଜେପିର କ୍ୟାଣ୍ଡିଡେଟ ଟଙ୍କଧର ତ୍ରିପାଠୀଙ୍କ ପାଇଁ ପ୍ରଚାର କରିବେ, ଏ ସୂଚନା ଆସିକି ପହଞ୍ଚୁଛି। ତେଣୁ
କିନ୍ତୁ ସୁପ୍ରିମୋଙ୍କର ଉପସ୍ଥିତି ଦଳୀୟ କର୍ମୀ ଏବଂ ଜନସାଧାରଣଙ୍କ ମଧ୍ୟରେ ଖାସ କରିକି କିଭଳି ପ୍ରଭାବ ପକାଇବ?
ନିଶ୍ଚିତ ଭାବରେ ଯେତେବେଳେ ଦଳର ତୁଙ୍ଗ ନେତା, କାରଣ ବିଜେଡିର ସୁପ୍ରିମୋ ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲେଇବେ, ଯୋଉ କର୍ମୀ, ଯୋଉ ନେତା, ଯୋଉ ବିଧାୟକ, ଯୋଉ ସାଂସଦ ବର୍ତ୍ତମାନ କାମ କରୁଛନ୍ତି ସେଠି, ଆଉ କର୍ମୀମାନେ ସେମାନେ ଆହୁରି ଉତ୍ସାହିତ ହେବେ। କାରଣ ମୁଖ୍ୟମନ୍ତ୍ରୀଙ୍କର ଯୋଉ କ୍ରେଜ ରହିଛି, ଆପଣ ନିକଟରେ ଯେତେବେଳେ ପଦ୍ମପୁର ଉପନିର୍ବାଚନ ହେଇଥିଲା, ସେତେବେଳେ ମଧ୍ୟ ଆପଣ ଦେଖିଥିଲେ କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ତିନି ତିନୋଟି ସଭା କରିବା ପରେ ସେଠି ଗୋଟେ ଅଲଗା ବାତାବରଣ ସୃଷ୍ଟି ହେଇଥିଲା, ଅର୍ଥାତ୍ ଅଲଗା ଗୋଟେ ହାୱା ସୃଷ୍ଟି ହେଇଥିଲା। ତେଣୁ ଏବେ ଯଦି ବିଜୁ ଜନତା ଦଳ ଯେତେବେଳେ, କାରଣ ନବ ଦାସ ଗତ 2019 ଯୋଉ ନିର୍ବାଚନ ଜିତିଥିଲେ, 45,000 ଭୋଟ ବ୍ୟବଧାନରେ ଜିତିଥିଲେ। ତେଣୁ ବିଜୁ ଜନତା ଦଳ ଟାର୍ଗେଟ, ଯୋଉ ଝିଅ ତାଙ୍କର ଠିଆ ହେଇଛନ୍ତି ଦୀପାଳି ଦାସ, ତେଣୁ ବାପାଙ୍କର ଯୋଉ ମାର୍ଜିନ ଥିଲା ତାଠାରୁ ଅଧିକ ମାର୍ଜିନରେ ଜିତିବା ପାଇଁ। ତେଣୁ ସେ କ୍ଷେତ୍ରରେ ଯେତେବେଳେ ବିଜେଡି ସୁପ୍ରିମୋ ନିଜେ ଓହ୍ଲାଉଛନ୍ତି ପ୍ରଚାରକୁ, ତାର ବଡ ଗୋଟେ ପ୍ରଭାବ ପଡିପାରେ, ଯୋଉଟା କି ଆମେ ବିଗତ ଦିନରେ ଦେଖିଛେ ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରଚାରକୁ ଓହ୍ଲେଇଥାନ୍ତି, ନିଶ୍ଚିତ ଭାବରେ ତାର ଏ ଯୋଉ ପ୍ରଭାବ ରହିଥାଏ ଲୋକଙ୍କ ଉପରେ, କର୍ମୀଙ୍କ ଉପରେ, ନେତାଙ୍କ ଉପରେ।
ତ ନିହାତି 7 ତାରିଖରେ ମଧ୍ୟ ବର୍ତ୍ତମାନ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର କରିବେ, ଜନସାଧାରଣଙ୍କ ନିକଟରେ ଅପିଲ କରିବେ, ଦୀପାଳି ଦାସଙ୍କ ପାଇଁ ଭୋଟ ଅପିଲ କରିବେ ଏବଂ କିନ୍ତୁ ସୂଚନା ମିଳିନି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳ ତରଫରୁ। ସେହିପରି ବିଜେପି ପକ୍ଷରୁ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଗ୍ରାଉଣ୍ଡରେ ଉପସ୍ଥିତ ରହିପାରନ୍ତି, ଏ ସୂଚନା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି, କିନ୍ତୁ ଚିତ୍ର ମଧ୍ୟ ଆଗକୁ ଦେଖିବାକୁ ମିଳିପାରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ।